ଦେଖିଲୁ ଦେଖିଲୁ, ଗୋବରା ତା ଭିତରେ କଣ କରୁଛି ସକାଳୁ। କ'ଣ କରୁଛୁ କିରେ?
ଏ ସଫଳଟା ଫେଟୁଥିଲି ବା। ସଫଳ ନ ଖାଇଲା ବେଳକୁ ଝାଡ଼ା ହଉନି ସକାଳୁ। ର, ମୁଁ ଟିକେ ସଫଳଟା ପାଟି ପକେଇଦିଏ।
ସବୁ କଳି ସବୁ ଛକରେ ସଫଲ ମହକି ଯାଏ ରେ।
ଆରେ, ମୁଁ କଣ କହୁଥିଲି କହିଲୁ, ଟିକେ ଭୋଜି କଲେ କେମିତି ହୁଅନ୍ତା?
ଚାଲ ଯିବା।
ହଉ, ତୁ।
ର, ମୁଁ ଟିକେ ଗାଣ୍ଟା ଧୋଇ ଦେଇ ଆସେ।
ହ୍ୟାଲୋ ଲଡୁ।
ହଁ, କଣ ହେଲା?
ଆରେ, କେମିତି ଅଛୁ?
ହଁ, ଭଲ ଅଛି, ଭଲ ଅଛି।
ଶୀତ ଦିନ ଆଇଲାଣି, ଟିକେ ଭୋଜି ଫୋଜି କଲେ କେମିତି ହୁଅନ୍ତା?
ଭୋଜି? ଭୋଜି ନା ମୋ ବାଳ।
ଛାଡ଼େ ନା, ସେ ବର୍ଷ ତଳର କଥା ତୁ ଭାବିକି ରଖିଛୁ ଏଯାଏଁ। ଆଜି ମଲେ କାଲି 2 ଦିନ, ସାଙ୍ଗ ସାଙ୍ଗ ଭିତରେ ଏମିତି କଣ ହବା ଠିକ କଥା?
ନା ନା, ମୋର ସେ ଭୋଜି ଫୋଜି କରିବାର ନାହିଁ। ନା, ତମେ ମଦ ପିଲା ବେଳକୁ ନୃଶଂସ ହେଇଯାଉଛ।
ଛାଡ଼େ, ସେ ଆରଥରକ ମଦ ନିଶାରେ ହେଇଯାଇଥିଲା, ଏଥର ମଦ ପିଆ ପିଇ ପୁରା ବନ୍ଦ, ବୁଝିଗଲା? ଏଥର ଆମେ କଥା ଦଉଛୁ ଠାକୁରାନ ଦେଇ, କେହି ଏଥର ମଦ ପିଆ ପିଇ କରିବେନି, ହେଲା? ଖାଲି ଖାଇବା ପିଇବା ଉପରେ ଯାହା କରିବା, ହେଲା?
ଆରଥରିକ କହିଲ ଦାରିଙ୍ଗବାଡ଼ି ଯିବା ବୋଲି, ଦେଖିଲା ବେଳକୁ ଦାରିଙ୍ଗ ବୁଢା ବାଡ଼ିରେ ଫିଷ୍ଟ କରିଦେଇ ପଳେଇ ଆଇଲ।
ଏ ନାଇଁ ନାଇଁ, ଏଥର ସେମିତି କିଛି ହବନି। ଏଥର ଗୋଟେ ନୂଆ ଜାଗା ଯିବା। ଏଥର ଆମେ ସାନ ଘାଗରାରେ କରିବା। ତୁ ଗୋଟେ କାମ କର, ତୁ କାଲି ଗାଡ଼ିରେ ବସ, ହେଲା? ପରଦିନ ଆମେ ପ୍ଲାନ୍ କରିବା ଆଉ, ହେଲା?
ହଉ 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 ହଉ।
ଆଉଛି ଆଉଛି। ଆଉ ବିଗିଡ଼ି ଗଛନି ଆରଥର ଯେମିତି ହେଲେ ଆମେ ହେଲା ଭଳିଆ ହେଇଛୁ, ପିଆ ପିଇ ଏଥର।